ବସି ବି ନାଇଁ ପାଉଥି ତଲେ।
ସମ୍ପୂର୍ଣ୍ଣ ପାରାଲିସିସ୍ରେ ପୀଡ଼ିତ ଲୋକ ଭଲ ହେଇପାରିବେ ତ?
ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
ସେ ଜାଗାଟା ଭାଇର ଉଙ୍ଗଲି ବେଣ୍ଡ ହେଇଯାଇଛେ, ସିଧା ହେବା।
ସୁଗର।
ଅଚାନକ ଏତେ ଲୋକ ଏନ୍ତା ପରିବେଷଣଟେ କରିପାରବାଟା ବହୁତ ଖୁସି ଲାଗୁଛେ।
ସେମାନେ କେନ ଆଇଛେ, କାଣା ସେ ବାବଦରେ ସବୁ ପଚରାମା।
80% ପୁରା ଭଲ ହେଇଗଲା ହଁ।
କେନ୍ତା କରସି ମା ମୁସ୍କିଲ ହେଲା ଏଇଟା। ପଇସା ପତ୍ର ଯେନ୍ ଡକ୍ଟର ନିକେ ଗଲେ କେତେ ଦିନ କେତେ ଲାଗୁଛି, ଦେହ ପାହାର ଠିକ୍ ନାଇଁ ରହବା। ଫେର୍ ବି ଦେଖମା ହସ୍ପିଟାଲ ଆଡ଼େ ଯାସି ତ।
ଜଲ୍ଦି ଏଡିଟ୍ କରିକି ଛାଡ଼ିବି।
ଆଜ୍ଞା, ହସ୍ପିଟାଲ ରୋଡ଼ଟା କେନ୍ଟା, କେତେ ଦୂର ହେବା? ଆରେ ପୁରେଶ ଭାଇ, ଜୁହାର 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 ଜୁହାର।
କାହିଁଟା ଯା ଯା ଯା, କାହିଁ ହେଇଛୁ?
ରେ ଡକ୍ଟରଖାନା ଟିକେ ଆଇଛେ।
କେ ଶୁଖଲା ବେଟ ଦିଶୁଛୁ ଗଲେ।
ପୁରା ଭାଇ ହାଲତ ମୋର ଖରାପ ହେଲାନ ଭାଇ। ହଁ, କଟକ, ଭୁବନେଶ୍ୱର, ସମ୍ବଲପୁର, ବରଗଡ଼, ବୁର୍ଲା, ଏଇଟା ସବୁ ମୁଇଁ ଟେଷ୍ଟ କରେ।
ମଝିକା ମତେ କହୁଥିଲୁ ୱାଲ୍ଟିୟର ଯାଇଯା ବୋଲି, କିଏ କାଁ ହେଲା?
ହଁ, ୱାଲ୍ଟର ବି ଯୋଗାଯୋଗ ହେଇଯିବ ମୋର ହେଇଯିବ ଭାଇ।
କାଁ ହେଲୁ?
ହଁ, ମୁଡ଼ଟା ମୋର ଝିମଝିମଉଛି ଆଉ ବିପି ବଢ଼ି ଯାଉଛି ବେଲେ ହେନ୍ତା କେନ୍ ଜାଗାଟା ଭଲ ଡକ୍ଟର ଅଛନ୍ କାଁ?
ହଁ, ଦୁନିଆ ଭର ଟ୍ରାଏ କରି ସାରିଲୁନ, ୱାଲ୍ଟିୟର ତ ଗଲେ ଯାଇଛୁ, ବରଗଡ଼ ସାରା ଦେଖେଇ ନେଲୁନ, ଆର୍ କେନ୍ କେନ୍ ଯାଇଛୁ?
ହଁ, ହଁ, ଦେଖେଇଦେଲି ନା। ଭୁବନେଶ୍ୱର ବି ଯାଇଥିଲି।
ଇ ବାह, ଦୁନିଆ ଭର ବୁଲି ଆଲୁନ ତୁଇ।
ହଁ, ଦୁନିଆ ଭର ବୁଲିଗଲି।
ଶୁନ୍, ଦୁନିଆ ଭର ଟ୍ରାଏ କରି ସାରିଲୁନ, ଥରେ ଆୟୁର୍ବେଦିକ ଟ୍ରାଏ କର।
ହଁ, ସବୁ ୱାଲ୍ଟର ତକ ଯୋଗାଯୋଗ। ଆୟୁର୍ବେଦିକ ଛାଡ଼ିଯିବା।
ହଁ, କେନ୍ ଅଛେ ଜାଣିଛୁ କି ନି?
କେନ ଅଛେ?
ପଦମପୁର ପାଖେ ନୂଆପାଲିବ, କନସିଘା ପାଖେ।
ହଁ, ଏଟା ଦେଖିଥିଲି ତୋର ୟୁଟ୍ୟୁବରେ। ହଁ, କନସିଙ୍ଗା ତୋର ୟୁଟ୍ୟୁବରେ ଦେଖିଥିଲି।
ହଁ, ଗଲା ମାସ ବି ଯାଇଥିଲି।
ମୁଇଁ ତୋତେ ଫୋନ୍ କରମି କରମି ଆଜ ବୋଲତା ଆଉ ଠିକ୍ ଭେଟ ପଡ଼ିଗଲା ଭାଇ।
ହଁ, ବେଲେ ଆଜି ହଉଛେ ବୁଧବାର, ମାସର ବୁଧବାରରୁ ପହଲା ବୁଧବାରରୁ ଶନିବାର 4 ଦିନ ଲାଗି ଦେଖସନ୍।
ଆଚ୍ଛା, ଓ 4 ଦିନ ଦେଖ, ଆଜ ଫେର ବୁଧବାର जाता जे पैसा पत्र केते केते लागबा କାଣା
ଆଜି ହଉଛେ ବୁଧବାର ବି ଯିମା। ହେ, ମୁଇଁ ଥିଲେ କେ ଚିନ୍ତା କରସୁ ବୋ?
ନା ବେ, କେତେ ବାଟ ହେ?
ଏ ପାସଟେ
ଏ ଗାଡ଼ି ଭାଡ଼ିର ସୁବିଧା ଅଛି?
ସବୁ ସୁବିଧା ଅଛି, ମୋର୍ ସାଙ୍ଗେ ଯିବୁ, ଚାଲ।
ତୁ ଯେ ଯିବୁ କେ ଭଲ ହେତା ଭାଇ, ଯାତା ବୋଲେ।
ହଁ, ଚାଲ ଚାଲ।
ଯାଉ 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 ଭାଇ ଯାଉ।
ତ ଫାଇନାଲି ପଲେଇ ହେଲା, ଠିକ ଜାଗା ନିକି ତୁମକୁ ଆନିକରି ଆସିଛେ।
ହଁ, ଏଇଟା ସେ ଜାଗାଟା।
ହଁ, ଆଉ ଯେନ୍ଟା କି ଦେଖିପାରୁଥିବେ ରୋଡ଼, ସେଟା ଆମର ବରଗଡ଼ରୁ ବାହାରିକରି ସହେଲା ହେଇକରି ଏଇଟା ବିଜୁ ଏକ୍ସପ୍ରେସ୍ we ଦେଖିପାରୁଥିବେ।
ହଁ।
ଆର ଫାଲ ଯେନ୍ଟା ପଦମପୁର ହେଇକରି ନୂଆପଡ଼ା ତକ୍ ବି ଯିବା। ଆଉ ଇ ସାଇଡ଼୍ ଦେଖିପାରୁଥିବେ ଯେନ୍ ଗେଟ୍ ଲାଗିଛେ ତାଙ୍କର ଗୁରୁକୁଲ ନବପ୍ରଭାତ ବୈଦିକ ବିଦ୍ୟାପୀଠ। ଏଇନ ଛୁଆ ଝିଅମାନଙ୍କର ବି ହଷ୍ଟେଲ ଅଛେ, ପିଲାମାନଙ୍କର ବି ସେପାରେଟ୍ ହଷ୍ଟେଲ ଅଛେ, ରହିକରି ପାଠ ଗଲି ପଢ଼ୁଛନ୍। ଆଉ ଏଇଟା ଯେନ୍ଟାକି ଭୁଜନି ସାଇଡ଼୍, ମାନେ ବରଗଡ଼ ସହେଲାନୁ ଘେଁସ ନ ହେସିକରି କୁଚିପାଲି ପେଟୁପାଲି ଆସିଲା ବେଲକେ ଭୁଜନି ସାଇଡ଼୍ ଆପଣମାନଙ୍କର ପଡ଼ୁଛେ। ଭିତରକେ ଯାଉଛୁ, ଫେର୍ ଦେଖାମୁ।
ଗୀତାଞ୍ଜଳି ମହତାମ, ବରପାଲି।
ତ ଯେନ୍ଟାକି ଦେଖିପାରୁଥିବେ ରେଜିଷ୍ଟ୍ରେସନ ଚାଲିଛେ, ଆଉ ସେ ଆଜ୍ଞା ଗୋଟେ ଅଛନ୍। ପାଖାପାଖି କେତେଟା ହେଇଗଲାଣି
159 ହେଇଗଲା।
ଦେଖିପାରୁଥିବେ। ତାଙ୍କର ରେଜିଷ୍ଟ୍ରେସନ ଆମର ରେଜିଷ୍ଟର ଯେନ୍ଟା ଅଛି, ମାତ୍ର 12 ବାଜିଛେ, 160ଟା ଖଣ୍ଡେ ହେଇଗଲାନ। ସିଆଡ଼େ ଗୋଟେ ମ୍ୟାଡ଼ାମଟେ ବି ବରପାଲିରୁ ଆସିଛନ୍, ତାଙ୍କର ରେଜିଷ୍ଟ୍ରେସନ କରୁଛନ୍।
ସେ ପେନ୍ ହଉଥିଲା କେଁ? ପେନ୍ ହଉଥିଲା।
ମୋର୍ ନାଁ ଝସକେତନ ମହତମ, ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲି। ମୋର୍ ମିସେସ୍ର
ମ୍ୟାଡ଼ାମ,
ଗୀତାଞ୍ଜଳି ମହତମ।
ତାକର୍ ପଛ୍ ଫାଲ୍ଟା ପେନ୍ ହଉଥିଲା ବୋଲେ ବୁର୍ଲା ଫୁର୍ଲା ସବୁଆଡ଼େ ଦେଖେଇଦେଲୁ, ନା କମୁଥାଇ, ଚାଲି ନାଇଁ ପାରୁଥାଇ। ବର୍ତ୍ତମାନ ଏବେ ଏଇଟା ମେଡ଼ିସିନ ଗୋଟେ ମାସ ଖାଇ, ଏଇଟା ଦୁଇ ନମ୍ବର ଥର।
ଏଇଟା କେତେ ନମ୍ବର ଥର?
ଫାର୍ଷ୍ଟ ଥର ଖାଇଲୁ କି ମାସେ ଖାଇଲେ କି ଏବେ ଠିକ୍ ଅଛନ୍, ଚାଲି ବୁଲି ସବୁ ପାରୁଛନ୍। ତାହେଲେ ଏଇଟା ଫେର୍ ସେକେଣ୍ଡ।
କେତେ ପରସେଣ୍ଟ ଭଲ ହେଲା ଲାଗେ?
80% ପୁରା ଭଲ ହେଇଗଲା ଏବେ।
ଆଚ୍ଛା,
ହଁ, ସଡ଼ନ୍ ପିକଅପ୍ ନେଲା ଏବେ। ପହଲାରୁ ତ 2, 4, 8 ଦିନ ନା କାମ ଦେଲା।
କୁହନ୍ତୁ ଟିକେ, କାମ ଧାମ କଲା ବେଲକେ ବି ଅସୁବିଧା ହଉଥିବା ଘରେ।
ହଁ, ବସି ବି ନାଇଁ ପାଉଥି ତଲେ, ଇହାଦେ ଭଲ୍ ଲାଗୁଛି।
2 ନମ୍ବର ଥର ଏଇଟା ଆସିଛନ୍।
ହଁ।
ତ ଡାକ୍ତର ଆଜ୍ଞାକୁ ଦେଖାଲେ ନ ହେଲା?
ଆଜି ନାଇଁ ଦେଖାବାର୍ ତାହେଲେ ଦେଖାମୁ ଇହାଦେ।
କେତେ ନମ୍ବର ହେଇଛି ଆପଣଙ୍କର?
ଛସ୍ତ।
ଦେଖିପାରୁଥିଲେ ମ୍ୟାଡ଼ାମଙ୍କର ମତାମତ। ଆଉ ଯେନ୍ ବସି ନା ପାରୁଥାଏ, କେନ୍ତା ତଲେ କି ଟେବୁଲ?
ତଲେ ନାଇଁ ବସି।
ତଲେ ନା ବସି ପାରୁଥାଏ, ଇହାଦେ ପାରିଲେନ,
ଉଠି ନାଇଁ ପାରୁଥାଇ ବସିଗଲେ।
ଟୋଟାଲ ବସି ନା ପାରୁଥାଏ। ଆପଣଙ୍କର ବି କାଣା ହେଇଯିବା?
ମୋର ପାଇଲ୍ସ ପେସେଣ୍ଟ, ପାଇଲ୍ସ ଥିଲା।
ପାଇଲ୍ସ।
ହଁ, ଅପରେସନ୍ ହେଲା ପରେ ଫେର୍ ପେନ୍ ହଉଥିଲା।
ଆପଣ ବି ଦେଖାବେ
ହଁ, ଦେଖାଉଛି ମୁଁ ଏଇଟା ତିନି ନମ୍ବର ଥର।
କେନ୍ତା କାଣା
ଠିକ୍ ଅଛି, ମୋର ଆଗର ଅପେକ୍ଷା ଇହାଦେ ମନେ କମିଯାଇଛି। ବାକି ଏଲୋପାଥି ଖାଇଲା ପରେ କିଛି କାମ ନାଇଁ ଦେଉଥାଏ, ଆୟୁର୍ବେଦିକରେ ଠିକ୍ କାମ ଦେଉଛି।
ଆୟୁର୍ବେଦିକରେ ଠିକ୍?
ଶୁଣିପାରୁଥିଲେ ଆଜ୍ଞାଙ୍କର ମତାମତ। ଫେର୍ ଆମେ ଆଗକେ ଯାଉଛୁ, ଫେର୍ ଅଲଗା ପେସେଣ୍ଟମାନଙ୍କର ମତାମତ ନେମା।
କିନ୍ତୁ ଏଇ ଦୁଇଥର ମୋର୍ ୱାଲ୍ଟେୟାର ଯିବାଟା ମୋତେ ବହୁତ ୱିକ୍ କରିଦେଲା। ନର୍ଭ ଗୁଡ଼ାକ ଠିକ୍ ନାଇଁ ଲାଗ୍ବାର୍ ଥିଲା।
ଆଉ ଦେଖୁନ୍, ଯେନ୍ ଆପଣ ବ୍ୟାକ୍ରେ ଆପଣ ନର୍ଭ କମ୍ପ୍ରେସନ୍ ଅଛି, ସ୍ଲିପ୍ ଡିସ୍କ ଅଛି, L4 L5 L5 S1, ସେଟା କେନ୍ତା ଠିକ୍ ହେଇଯାଉ, ଆପଣ ନର୍ଭ ମଜବୁତ ହଉ, ଆପଣ ବି ମଜବୁତ ହଉ।
ସାର୍।
ତିନି ଲାଗି ପ୍ଲାନ୍ କର୍ମା, ସୁଧାର ହେଇଯିବା। ଠିକ୍ ମାଡ଼ଲେ ମିଲছে, ଠିକ୍ ମାଡ଼ଲେ, ଠିକ୍ ଅଧା ତୁମେ ୟୁଜ୍ କରିବ, ଅଧା ତାକେ ତାର କଇଁ କନ୍ଦାକେ ଧୋଇକରି ନା କଞ୍ଚାଟାକେ ତାର ବାଟିକିରି ଜୁସ୍ ବାହାର କରି ନେବାର ଅଛି ତାର।
ନମସ୍କାର।
ନମସ୍କାର ଆଜ୍ଞା। ତ କାଣା ସମସ୍ୟା ଆପଣଙ୍କର?
ଆଜ୍ଞା, ଗୋଟେ BP ଲାଗି ମୁଡ଼ କେନ୍ଦ୍ର ରହୁଛି।
ଆଜ୍ଞା।
ନିରୋଜି ବାଲାନ ବି ଦେଖାଲି।
ଆଜ୍ଞା।
ଟେଷ୍ଟ କରିକି 4000 ଖଣ୍ଡେ ସାରିଦେଲି ବି।
ଆଜ୍ଞା। ଆଜ୍ଞା।
ସେତେବେଳେ କିଛି କାମ ନାଇଁ ଦେଲା।
ଆଜ୍ଞା।
ତ ଯେତେବେଳେ ମୁଇଁ ବରଗଡ଼ ଆସୁଛି ଆଉ ହସ୍ପିଟାଲ ଯିବାର ଲାଗି ମୁଇଁ ଯେତେବେଳେ ବାହାରିଥିଲି, ଭାଇକୁ ଦେଖିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଭାଇ କହିଲେ, ଏ ଜାଗାରେ ଭଲ ନାଇଁ ହବ, ମୁଇଁ ଗୋଟେ ଜାଗା ଦେଖିଛି, ବହୁତ ବଢ଼ିଆ ଜାଗା, ଆୟୁର୍ବେଦିକ ଚିକିତ୍ସାଳୟ, ତେଣୁ ସେଇ ଜାଗାକେ ଯିମା, ପୁରା ଆରୋଗ୍ୟ ହେଇଯିବ ବୋଇଲେ।
ଆଜ୍ଞା। ଆଜ୍ଞା। ବିଲକୁଲ ଆଜ୍ଞା।
ସେ ଆଶାରେ ତ ଆସିଗଲି ଆଜ୍ଞା।
ବିଲକୁଲ ଠିକ୍ କର୍ମା ଆଜ୍ଞା। ଦେଖୁନ୍, ଆମର ଶରୀର ଦେଖୁନ୍, ବାୟୋଲୋଜିକାଲ ବଡି, ଆମେ ଟିକେ ଧ୍ୟାନ ନି ରଖୁତେ, ଏବେ ଧ୍ୟାନ ରଖବାର ଟାଇମ୍ ହେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ କିଛି ଖାନା ପିନା ଚେଞ୍ଜ କର୍ମା और କିଛି ମେଡ଼ିସିନ ବି ନେମା। ଦେଖୁନ୍, ଆମେ ଦୁଇଟା କାରଣ ହେଇପାରେ, BP ଲାଗି ବି ହେଡ଼େକ୍ ହେଇପାରେ, ଆପଣ ସର୍ଭାଇକାଲ ବି ହେଇପାରେ। BP ଲାଗି କିଛି ମେଡ଼ିସିନ ଦେମା, ସର୍ପଗନ୍ଧା ବଟି, ଲିଭର ଠିକ୍ ହେଇଯିବ, ପେନକ୍ରିଆସ୍ ଠିକ୍, ଆପଣ ଶରୀର ଯେନ୍ତା 18 ବର୍ଷ ଯେନ୍ତା ଥିଲା ହେନ୍ତା ହେଇଯିବ। ଆଉ ସ୍ପାଇନ୍ର ଏକ୍ସରସାଇଜ କର୍ମା। ଯଦି ସ୍ପାଇନ୍ ଲାଗି ଶିରର ଚକ୍କର ହେଉଥିବା, ଯେନ୍ ଦିନ ଏକ୍ସରସାଇଜ କରିବେ ହେନ୍ ଦିନ ଆରାମ ମିଲବା। ଏ ଦୁଇଟା ପ୍ଲାନ୍ କର୍ମା। ମୁଁ କିଛି ମେଡ଼ିସିନ ଲେଖି ଦଉଛେ, ଏ ମେଡ଼ିସିନ ନେବେ, ଠିକ୍ ହେବା। ଠିକ୍ ନାଡ଼ି ଟିକେ ଦିଅନ୍ତୁ ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆପଣ ବାତ ନାଡ଼ି ମିଲଛେ।
ଜୁହାର, ସିଦ୍ଧାନ୍ତ ପୁରୋହିତ ଆପଣମାନଙ୍କୁ ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଗରିବ ଦୁଃଖୀମାନଙ୍କର ମସିହା, ସମାଜସେବୀ କହିଲେ କିଛି ଅସୁବିଧା ନାଇଁ ହୁଏ। ଡକ୍ଟର ସୁଭାଷ ଚନ୍ଦ୍ର ନାୟକ ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲକେ ସିଧାସଳଖ ସ୍ୱାଗତ।
ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା।
ଗଲା ମାସ ବନେଇଥିଲୁ ଭିଡ଼ିଓ, ବହୁତ ଆପଣଙ୍କର ଯେନ୍ ସେବା ଜାରି ରହିଛେ, ଲୋକେ ବି ପ୍ରଶଂସା କଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଆଜି ଆପଣ ସକାଳର 5 ବଜେନ ଦେଖିଲେନ, ବର୍ତ୍ତମାନ ଏବେ 2 ବାଜିଲାନ, ମୁଇଁ ଦେଖିପାରୁଛି ଆପଣ ନୁହେଁ ଖାନ୍ତା ବୋଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇତିନ ବଡ଼ ସମାଜ ସେବାର କାଣା ହେଇପାରେ?
ଆଜ୍ଞା।
ତ କିଛି ପ୍ରଶ୍ନ ବି ରହିଛେ, ଆଉ କାଣା କହିବେ ଜଷ୍ଟ ଆମରି ବାବଦରେ?
ଜରୁର ଆଜ୍ଞା। ଜି, ଆପଣଙ୍କର ଚ୍ୟାନେଲର ସବୁ ଦର୍ଶକମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ସମସ୍ତେ ସ୍ୱସ୍ଥ ରହନ, ସୁଖୀ ରହ, ଏଇଟା ମୋର ପହଲା କଥା ହେ। ଯେହେତୁ ଆମେ ସ୍ୱାସ୍ଥ୍ୟ ଲାଗି କାମ କରୁଛୁଁ, ଆମର ଏରିଆ ହେଉଛି ବଡ଼େ ଚ୍ୟାଲେଞ୍ଜ ବାଲା ଏରିଆ କି ଦେଖୁନ୍, ଯେହେତୁ ପେଷ୍ଟିସାଇଡ୍ ହଉ, ଇଣ୍ଡଷ୍ଟ୍ରି ଲାଗି କିଛି, ଏକ ତ cancer, diabetic, liver fail, kidney fail ବଡ଼େ ସଂଖ୍ୟାରେ ଅଛି। ମୁଇଁ ଦେଶ ଯାଇକରି ବୁଲୁଥିଲି, ଭାବିଲି ନିଜର ଏରିଆ ନି କାମ କରି ବାହାର ବୁଲିକି କିଛି ଫାଇଦା ନାହିଁ।
ଆଜ୍ଞା
ତ ମୁଇଁ ବିଶେଷ ଟାର୍ଗେଟ୍ ଅଛି ଆମେ ଲୋକକୁ ଆୟୁର୍ବେଦ ମତଲବ କେନ୍ସି ମେଡ଼ିସିନ ଖାଇବାରଟି କି ଔଷଧ ଖାଇବାରଟା ନାଇଁ, ସେ ହେଲ୍ଦି ରହିବାର ଯେତେ ତରିକା ଅଛି, ଆମେ ଯେନ୍ଟା ଆମର ପୂର୍ବପୁରୁଷରୁ ଯେମିତି ଆମ ସଂସ୍କାରରେ ଥିଲା କି ସମାଜରେ ଥିଲା, ସେଟାକେ ହିଁ ଆୟୁର୍ବେଦ କୁହାଯାଏସି। ତ ଆମେ ହେଲ୍ଦି ଖାନ ପାନ ରହନ ସହନ କରିକିରି ଆମେ କେନ୍ତା ସ୍ୱସ୍ଥ ରହେମା। ଯଦି କାହାକେ ଅସୁବିଧା ହେଲା କି କାହାକେ ଦରକାର ଲାଗଲା, କିଛି ଆୟୁର୍ବେଦ ମେଡ଼ିସିନ ନେଇକରି ବି ଠିକ୍ ହେଇପାରମା। ଏଇଟା ଆମର ଅମୃତ ସନ୍ଧାନମର, ଆମ ନବପ୍ରଭାତର ଏଇଟା ମୂଳ ଲକ୍ଷ୍ୟ ହେ।
ଆଜ୍ଞା
ଏଇଟା ନେଇକରି ମୁଇଁ ଚାଲିଛେ ଆନ୍ଦୋଳନ ହିସାବେ କି ଆମେ ପ୍ରତ୍ୟେକ ଲୋକକେ, ଓଡ଼ିଶାର ପଶ୍ଚିମ ଓଡ଼ିଶାର ଲୋକକେ ଘରକେ ପହଞ୍ଚିକିରି ଆଉ ସହି ଆୟୁର୍ବେଦ ବତେଇକିରି କେନ୍ତା ହେଲ୍ଦି ରହିବେ, କୁଟୁମ୍ବକେ କେନ୍ତା ହେଲ୍ଦି ରଖିବେ, ଛୁଆ ପିଲାକୁ କେନ୍ତା କରି ଆମେ ବଞ୍ଚେଇକି ରଖ୍ମା, ସେସବୁ ଲାଗି ଆମେ ମୁଖ୍ୟ ଟାର୍ଗେଟ୍ ଅଛେ।
ଆଜ୍ଞା
ଆଉ ଆପଣମାନଙ୍କ ଆଶୀର୍ବାଦ ଅଛି, କର୍ମା ଆଜ୍ଞା ବଢ଼ିକରି ଆଜ୍ଞା।
ଆଜ୍ଞା। ଯେନ୍ଟା ଗୋଟେ ଇଂଲିଶରେ ୱାର୍ଡ଼ ଅଛି ରେନାସା, ମାନେ ଆମୂଳଚୂଳ ପରିବର୍ତ୍ତନ ଟୋଟାଲ, ଯେନ୍ଟାକି ପଶ୍ଚିମ ଓଡ଼ିଶା ଆପଣମାନେ ଜାନିଛନ୍, ଦେହ ପା ସମସ୍ତଙ୍କର ବିଗିଡ଼ୁଛେ। ବହୁତ ପେସେଣ୍ଟ ମୁଇଁ ଭେଟ ପଡ଼ିଲିନ, ପାଖାପାଖି ଆଜି 170 180 ହେଇଗଲେନ।
ଆଜ୍ଞା।
ତ କିଛି କମେଣ୍ଟ ସାର୍ ନେମା ଆମର ଯେନ୍ ଆମର ଭିଡ଼ିଓ ମାନଙ୍କୁ କରିଛନ୍।
ବିଲକୁଲ, ବିଲକୁଲ, ବିଲକୁଲ ଆଜ୍ଞା।
ସାର୍ ଜୁହାର, କେନ୍ ଜାଗା ଓମ୍ ପ୍ରକାଶ ଦୀପ, ହେଟା ତ ଆପଣମାନଙ୍କୁ କହିଦେମି, ଆମର ପାଣ୍ଡବ ବାବୁ ବି କହିଦେବେ।
ଆଜ୍ଞା।
ଫ୍ୟାଟ୍ କେ ଫ୍ୟାଟ୍ କମବାର, ଓହୋ,
ହଁ, ଫ୍ୟାଟ୍ କମବାର ଔଷଧ ମେଡ଼ିସିନ ଦେଖି, ଫ୍ୟାଟ୍ କମବାର ମୁଖ୍ୟ ମେଡ଼ିସିନ ହଉଛେ ଲିଭର ଆମେ ମଜବୁତ ରହମା। ଲିଭର ପେନକ୍ରିଆସ୍ ମଜବୁତ ରହେ, ଜାଣା ଖାଇଲେ ବି ଯେନ୍ତା ଖାଇଲେ ହଜମ ହେବା। ଆଉ ଲିଭର ମଜବୁତ ରହିଲେ ଆମର ଅଗ୍ନି ଯଦି ବଢ଼ବା ବୋଲେ ଯେନ୍ ଫ୍ୟାଟ୍ ଅଛେ ଅଟୋମେଟିକ୍ କମ୍ ହେବା। ହେଥିର୍ଲାଗି ମୁଖ୍ୟତଃ ଏକ୍ସରସାଇଜ, ତାର ସାଙ୍ଗେ ଗୁଡ଼ାଏ ମେଡ଼ିସିନ ଯେନ୍ଟା ଲିଭରକେ ଷ୍ଟ୍ରେଙ୍ଗଥେନ୍ କର ମେଡ଼ିସିନ, ଜେସେ ସର୍ବକଲ କ୍ୱାଥ, ନାଇଁ, ପୁନର୍ନବାଦି କ୍ୱାଥ, ପୁନର୍ନବାଷ୍ଟକ କ୍ୱାଥ, ଆମେ ସ୍ଲିମ୍ ବୋଲି ଗୋଟେ ଟ୍ୟାବଲେଟ୍ଟେ ଦେସୁଁ, ଏସବୁ ମେଡ଼ିସିନ ଅଛେ। ଆଉ ଲିଭର ରିଲେଟେଡ଼ ଯେତିକି ମେଡ଼ିସିନ ଆପଣଙ୍କର ଫ୍ୟାଟ୍ କମାଲେ ମଦତ ମିଳିବ। ତାର ସାଙ୍ଗେ ଏକ୍ସରସାଇଜ, ହେଲ୍ଦି ଖାନପାନ ଆବଶ୍ୟକ ମିଳିଯିବା ଆଜ୍ଞା।
ଇ ଜାଗାରେ ମେଡ଼ିସିନ ମିଳିଯିବା। ଉମାଶଙ୍କର ମଲ୍ଲିକ, ଆମବାତ ଲାଗି ମେଡ଼ିସିନ ଦଉଛନ୍ କେ?
ବିଲକୁଲ ଆଜ୍ଞା। ରୁମାଟଏଡ୍ ଆର୍ଥ୍ରାଇଟିସ୍ ଏଇଟା ଇମ୍ୟୁନିଟି ଡିସଅର୍ଡର। ଆମେ କେତେବେଳେ ଖାନା ପିନା ବିଶୃଙ୍ଖଳା ଲାଗି ବଡ଼ିର ଇମ୍ୟୁନିଟି ହେଇକିରି ଆମବାତ ହେସି। ଆମବାତ ଲାଗି ତ ଖାନା ପିନା ପରହେଜ, ତାର ସାଙ୍ଗେ ମେଡ଼ିସିନ ଦେମା।
ଆଉ ତାଙ୍କୁ ଟ୍ରେନିଂ ଦେମା, କେନ୍ତା ଋତୁଚର୍ଯ୍ୟା ଦିନଚର୍ଯ୍ୟା କରବେ, କେନ୍ ଖାନା ପିନା ଠିକ୍ ହେବେ, ସେ ତାର ସାଙ୍ଗେ ମେଡ଼ିସିନ ନେମା ବେଲେ ଆପଣ ସେ ମହଙ୍ଗା ଯେ ଏଲୋପାଥିକ୍ ମେଡ଼ିସିନ ନେଇ ଖାଇକରି ଏକଦମ ଆସାନରେ ଆମର ଆମବାତ ୟା ରୁମାଟିକ୍ ଆର୍ଥରାଇଟିସ୍ ଠିକ୍ ହେଇପାରବା ଆଜ୍ଞା।
ଯେ ପ୍ରମୋଦ ନାୟକ, ଗଲ୍ ବ୍ଲାଡର ଷ୍ଟୋନ୍ ଆୟୁର୍ବେଦିକରେ ଭଲ ହେଇପାରବା?
ଆଚ୍ଛା, ଦେଖ ଭଲ ଦେଖୁନ୍, ଗଲ୍ ବ୍ଲାଡର ଷ୍ଟୋନ୍ ହେଉଛି ଆପଣ ଏକ ଟିପିକାଲ ଟାଇପ୍ରଟା। ଗଲ୍ ବ୍ଲାଡର କେନ୍ସି ରାସ୍ତା ନାଇଁ ନ, ଛୋଟ ଛୋଟ ଥିଲେ 5-6 ମିଲିମିଟରଟା ହେଲା ଆସାନୀ ସେ ଆୟୁର୍ବେଦ ମେଡ଼ିସିନ ଠିକ୍ ହେଇପାରବା। ଯେନ୍ଟାକି ଆମେ ଯେନ୍ ଲିଭର ମେଡ଼ିସିନ ଦେସୁଁ ଆମେ ପୁନର୍ନବାଦି କ୍ୱାଥ, ପୁନର୍ନବା କ୍ୱାଥ, ସେଥିରେ ବାହାରି ଯାସି। ଯଦି ବଡ଼ ଅଛେ 5 ସେଣ୍ଟିମିଟର 5 ମିଲିମିଟର ନୁ ଜହ ତାକେ ଅପରେସନ୍ କରବାଟା ବେଟର ହେ ଆଜ୍ଞା।
ଯଶବନ୍ତ ବାଗ, କିଶୋର ବାଗ, କମର ଦର୍ଦ, ଘୁଟନେ ଦର୍ଦ ଲାଗି।
ହଁ, ବିଲକୁଲ ଆଜ୍ଞା। ଆଜକାଲ ଯେ କମର ଦର୍ଦ ଅଛି କମ୍ ଉମର ରୁହେସି, ଏଟା ମୁଖ୍ୟ କାରଣ ହେଉଛି ଡିଜେନେରେଟିଭ୍ ଆର୍ଥରାଇଟିସ୍, ଯେନ୍ ହାଡ଼ ମାନେ କମଜୋର ହେବାର୍ ଲାଗି ୟା ତ ସ୍ଲିପ୍ ଡିସ୍କ ଲାଗି। ଆମେ ଏଥିର୍ଲାଗି ପ୍ରପରଲି ସ୍ପାଇନ୍ର ଏକ୍ସରସାଇଜ, ତାର ସାଙ୍ଗେ କମର ମଜବୁତ ହେବାର୍ ଲାଗି ୟା ବାତର ମେଡ଼ିସିନ ଯେନ୍ତା ଅସ୍ଥିସନ୍ଧି ମିତ୍ର, ଅଶ୍ୱଗନ୍ଧା, ଅଶ୍ୱଗନ୍ଧା ପାକ, ମଧ୍ୟନାରାୟଣ ତେଲ ବୋଲି ଆମେ ମାଲିସ କରବାର୍ ଲାଗି, ସେସବୁ କଲେ ପହଲା ଦିନୁ ପହଲା ହପ୍ତାନୁ ଲାଭ ମିଲବା ଆଜ୍ଞା।
ସମ୍ପୂର୍ଣ୍ଣ ପାରାଲିସିସରେ ପୀଡ଼ିତ ଲୋକ ଭଲ ହେଇପାରିବେ ତ?
ବିଲକୁଲ ଆଜ୍ଞା। ଦେଖନ୍ତୁ, ହଁ, ପାରାପ୍ଲେଜିଆ କହେସନ୍।
ସୁଦାମ ସେନାପତି।
ଆଜିକାଲି ଯେନ୍ ପ୍ୟାରାଲିସିସ୍ ଆଜ୍ଞା ବ୍ଲଡ଼ ପ୍ରେସର ଲାଗି କିମ୍ବା ଡାଇବେଟିକ୍, ବ୍ରେନ୍ରେ ହେମରେଜ୍ ହେଇକରି କି ବ୍ରେନ୍ ଡ୍ୟାମେଜ୍ ହେଇକରି ଆସି। ଆମେ ନବପ୍ରଭା ଅମୃତ ସନ୍ଧାନ କୋସିସ କରସି ବ୍ରେନ୍ର ଗୋଟେ ଗୋଟେ ସେଲ୍ ଇମ୍ପ୍ରୁଭମେଣ୍ଟ ହଉ ଆଉ ଠିକ୍ ହଉ। ତାର ସାଙ୍ଗେ ଯେନ୍ ଏଲୋପାଥିକ୍ ଡକ୍ଟରନୁ ଯେନ୍ ଇକୋସ୍ପ୍ରିନ୍, ଏଷ୍ଟୋଭେସିନ୍, ଖୁନ୍ ପତଲା କରବା ଲାଗି ବିପିର ମେଡ଼ିସିନ ଆମେ ବନ୍ଦ ନାଇଁ କରୁ, ସେଟା ସାଙ୍ଗେ ସାଙ୍ଗେ ଚଲବା କି କେନ୍ସି ହିସାବେ ପେସେଣ୍ଟ ଠିକ୍ ହଉ, ଲାଭ ମିଲୁ ଆଜ୍ଞା।
ଆଜ୍ଞା। ଉଙ୍ଗଲି ବେଣ୍ଡ ହେଇଯାଇଛେ, ସିଧା ହେବା?
ହଁ, ବିଲକୁଲ ଆଜ୍ଞା। ଏଇଟା ହେଉଛି ବାତ ଲାଗି ଆମେ କୋସିସ କର୍ମା ଗୋଟେ ମଧ୍ୟନାରାୟଣ ତେଲରେ କେତେ ପଟି ବାନ୍ଧବେ ରେଗୁଲାର ଆଉ କିଛି ବାତ ଲାଗି ମେଡ଼ିସିନ ନେବା ସିଧା ହେବା।
କିଡନୀର ବି ଟ୍ରିଟମେଣ୍ଟ ହେସି କେଁ ସାର୍?
ହଁ, ଏନ କିଡ଼ନୀର ମେଡ଼ିସିନ ସେ ଆଜକାଲ ବଡ଼ ସମସ୍ୟା ଅଛି କିଡ଼ନୀ ଫେଲ୍, ଲିଭର ଫେଲ୍, କାରଣ କି ଆମେ ଇରେଗୁଲାର ଖାନ ପାନ, ନକଲି ଖାନ ପାନ, ପେଷ୍ଟିସାଇଡ୍, ୟୁରିଆ। ଆଜିକାଲି ଯେନ୍ କିଡ଼ନୀ ସମସ୍ୟା ଅଛି ରେନାଲ ପ୍ୟାରେନକାଇମାଲ ଡିଜିଜ୍, କିଡ଼ନୀ ଯେନ୍ ସିକୁଡ଼ି ଯିବାରଟା, ଆମର ଇନ କୋସିସ କରାହେସି ଭାଇ ହେଲ୍ଦି ଖାନ ପାନ, ରେଗୁଲାର ଏକ୍ସରସାଇଜ କରି କିଡ଼ନୀ ସେଲ୍ କେନ୍ତା କରି ମଜବୁତ ହଉ, ସେଥିର୍ଲାଗି ପ୍ଲାନ୍ କରାହେସି। ଜରୁର ଫାଇଦା ମିଲବା ଆଉ ଆପଣଙ୍କୁ ପ୍ରିକସନ୍ ସବୁ ବତେଇ ଦିଆହେବା
ଲେଗ୍ ଯଦି ଭାଙ୍ଗିଥିବା ବେଲେ?
ଆଜ୍ଞା। ଏଥିରେ ଦେଖୁନ୍, ଅର୍ଥୋପେଡ଼ିକ୍ସର ସଲାହ ନେବାର କଥା ଆଉ ଆମେ ସପୋର୍ଟ କରିପାରମା ତାକୁ ହାଡ଼ ମଜବୁତ ହେବା ଲାଗି ଆଜ୍ଞା।
Spinal surgery patient?
ହଁ, ବିଲକୁଲ ଆଜ୍ଞା। ସେ ନର୍ଭ ଲାଗି ଯେନ୍ ନୁକସାନ ହେଇଛେ ସେ ନର୍ଭ ସେଲ୍ସ ଗୁଡ଼ାକ ଇମ୍ପ୍ରୁଭମେଣ୍ଟ ହଉ, ସେଥିର୍ଲାଗି ଏକ୍ସରସାଇଜ ଓ ପ୍ରିକସନ୍ ସବୁ ବତା ହେବା, ଲାଭ ମିଲବା।
Dry eyes treatment?
ହଁ, ବିଲକୁଲ ଆଜ୍ଞା। ଏଇଟା ହେଉଛି ଖାନା ପିନା ଲାଗି ଓ ଏସିଡ଼ିଟି ଲାଗି। ଆମେ ସେ ଆଖି ସେ ଯେନ୍ ସିକ୍ରେସନ୍ ହେସି ଆପଣ ଆଖି ରସଟା, ସେଟା କେନ୍ତା ଇମ୍ପ୍ରୁଭମେଣ୍ଟ ହେବା ସେଥିର୍ଲାଗି ଅମଲକି ରସାୟନ, ସପ୍ତାମୃତ ସବୁ ଦିଆହେସି ଆଖି। ଏଥିର୍ ଲାଗି ମୁଖ୍ୟ ଟ୍ରିଟମେଣ୍ଟ ହେଉଛି ନସ୍ୟ, ବାଦାମ ତେଲ, ଅଣୁ ତେଲ ନାକରେ ଲଗାବେ। ରେଗୁଲାର ଲଗାଇଲେ 2, 4, 6 ମାସ ଭିତରେ ଅଟୋମେଟିକ୍ ଆଖିରେ ପାଣି ଆସି ବସବା ଆଜ୍ଞା।
ଆଉ ସୁଗର ଡାଇବେଟିସ୍ର?
ହଁ, ସୁଗର ଡାଇବେଟିକ୍ ତ ଏଇଟା ଆଜକାଲ ବଡ଼ ବିମାରୀ ଆମର, ସେଥିର୍ଲାଗି ଆମେ କୋସିସ କରାଯାଉଛି କେନ୍ତା ଲିଭର ପ୍ୟାନକ୍ରିଆଜ ପହଲା ଯେନ୍ତା ହେନ୍ତା ହଉ, ସେଥିର୍ଲାଗି ଏକ୍ସରସାଇଜ, ଖାନା ପିନା ପ୍ରିକସନ୍ ଆଉ ମେଡ଼ିସିନ ଦିଆହେସି, ଫିର୍ ଠିକ୍ ହେବ ଆଜ୍ଞା।
କମନ୍ ହେଇଗଲା। ଆଉ କ୍ୟାନ୍ସର?
ହଁ, ମୁଁ କ୍ୟାନ୍ସର ଲାଗି ତ କାମ କରୁଛେ ଆଜ୍ଞା। କେନ୍ତାକରି ଯେନ୍ ପ୍ରକାର ବି କ୍ୟାନ୍ସର ହଉ, ଆମେ କେନ୍ତାକରି ତାଙ୍କର ଲାଇଫଟା ସେଭ୍ କର୍ମା, କେନ୍ତାକରି ସେ ବଞ୍ଚୁ, ତାର ସାଙ୍ଗେ କ୍ୟାନ୍ସର ବି କଣ୍ଟ୍ରୋଲ ହଉ, କ୍ୟାନ୍ସର ଦୁବାରା ନାଇଁ ହଉ, ଏ ଚାରିଟା ପ୍ରୋସେସ୍ ଲାଗି ପ୍ଲାନ୍ କରାହେସି। ଯଦି କାହାକେ ଦରକାର ଲାଗୁଛେ କେମୋ, ରେଡ଼ିଓଥେରାପି, ଅପରେସନ୍ କରୁନ୍, କିଛି କଥା ନାହିଁ, ତାର ସାଙ୍ଗେ ବି ଆମେ ତାଙ୍କର ଲାଇଫ୍ କେନ୍ତା ସେଭ୍ ରହିବା ସେଥିର୍ଲାଗି ଗାଇଡ଼ କରାହେସି ଆଜ୍ଞା।
ବହୁତ କମେଣ୍ଟ ଆସିଛେ, ସମ୍ଭବ ନୁହେଁ ସେ ଆଜ୍ଞା, ଆହୁରି ଦେଖବାର ଅଛେ।
ଆଜ୍ଞା।
ତ ଇଟା ଥିଲା ଆପଣମାନଙ୍କର କିଛି କମେଣ୍ଟ ନେଲୁ। କ୍ୟାମ୍ପଟା ଯେନ୍ଟାକି ଆଜି ହଉଛେ ବୁଧବାର, ଆଜି ହିଁ ଭିଡ଼ିଓ ଛଡ଼ାଯିବା ଆଉ ବୁଧବାରରୁ ଶନିବାର।
ଶନିବାର ଆଜ୍ଞା।
ମାସର ପହେଲା।
ପହେଲା।
ତ ଫେର୍ ଥରେ ମୁଇଁ କହିମି, ବହୁତ କଥା ହେଲି, ଜାଣିଲି, ବହୁତ ରେସ୍ପନ୍ସ ବି ଆସୁଛେ।
ଆଜ୍ଞା।
ପାଣ୍ଡବ ବାବୁ ବି କହୁଥିଲେ ମୋତେ କେମିତି କ୍ୟାମ୍ପଟା ଟିକେ ବଢ଼େଇ ହେତା କେଁ ଡେଟ୍ ବୋଲିକି।
ଆଜ୍ଞା। ହଁ, ଜରୁର ଆଜ୍ଞା। ମୁଇଁ ଯେନ୍ତା ଆମର ସଂଖ୍ୟା ବଢ଼ିଲେ ମୁଁ ପୁରା ହପ୍ତା ରହିମି, ମଣ୍ଡା ସୋମବାରଠୁ ଶନିବାର ଆଜ୍ଞା।
ଠିକ୍ ଅଛି ଆଜ୍ଞାଙ୍କର ମତାମତ ଶୁଣିଲେ, ଫେର୍ ପେସେଣ୍ଟମାନଙ୍କୁ ଦେଖିବେ, ଜହ ଡିଷ୍ଟର୍ବ ନାଇଁ କରୁନ୍। ଏତିକି ସମୟ ଦେଲେ ସାର୍, ଧନ୍ୟବାଦ।
ଆଜ୍ଞା।
ତ ଦେଖିପାରୁଥିବେ ଯେନ୍ଟାକି ଆମର ହଳଦୀଟା ସବୁ ଶୁଖା ହେଇଛେ ଖରାରେ, କେନ ଆଇଛେ କାଣା ସେ ବାବଦରେ ସବୁ ପଚରାମା। ଦେଖିପାରୁଥିବେ ଇଆଡ଼େ ଗଲେ ଅଛେ, ସେଟା ଗଲେ ଅଛେ। କେନ ଆଇଛେ ଗୁରୁଜୀ?
ଏଟା କନ୍ଧମାଳନୁ ଆସିଛେ।
ପୁରା ଅରିଜିନାଲ ହଳଦୀ?
ହଁ, ଅରିଜିନାଲ୍ ହଳଦୀ।
ପୁରା ଅରିଜିନାଲ ସେଠି ଚାଷ ହେସି ନା?
ହଁ, ଚାଷ ହେସି।
ହଳଦୀ ବି ଇନ ମିଲୁଛେ କି ନି?
ହଁ, କନ୍ଧମାଳନୁ ଆସିଛେ ଆର୍ ଆମେ ଏଇଟାକେ ଖାଲି ଯେନ୍ ଭାବରେ ସିଝା ହେଇଛେ ଆର୍ ସେଟାକେ ଫେର୍ ଆନିକରି ଶୁଖେଇ ଦିଆ।
ଆଚ୍ଛା ଆଚ୍ଛା।
ଓ, ସିଝେଇ କରି ଏଟା ଶୁଖା ହେଇଛେ।
ହଁ, ଭାବରେ ସିଝା ହେଇଛେ, ପାନି ନି ଶୁଖା ହେଇଛି।
ହଁ।
ଯେନ୍ଟା ଭାବ କରାହେସି ଭାବରେ ସିଝା ହେଇଛେ।
ତାପରେ
ବାହାରେ ସିଜନ
ଆମର ସମ୍ବଲପୁରୀରେ କହେସନ୍ ଗୋଟେ
ପିସା ହେବା ଏଇଟା।
ଧାନ।
ଝାଞ୍ଜି ଦିଆ ହେଇଛେ ଏଇଟାକେ।
ଆଚ୍ଛା,
ହଁ, ଧାନ ଦିଆ।
ହଁ, ପିସା ହେବା ଏଟାକେ ପିଓର ହଳଦୀଟା।
ତାପରେ ପିସା ହେବା। ତ ଯେନ୍ଟାକି ଆଉ ବି ଜଣେ ଭାଇ ଅଛନ୍, ତାକର ଟ୍ୟୁମର ଟାଇପ୍ର। କାଇଁ ନା ଭାଇ ତୁମର?
ଅମିତ ଭୋଇ।
କେତେ ବରଷ କାଣା ହଉଛେ କେନ୍?
20 ବର୍ଷ।
ହୁଁ, କେତେ ଥର ଆଇଲନ ଏନ୍କି?
ଏଇଟା 3 ନମ୍ବର ଥର।
3 ନମ୍ବର।
ହଁ।
ଏଇଟା ତୁମର ବାପା କେଁ? ଆପଣଙ୍କର ପରିଚୟ ଟିକେ।
କୈଳାସ ଭୋଇ, ଟିଟଲାଗଡ଼ ସିରୁଲ।
ଟିଟଲାଗଡ଼ ଆଇଛନ୍।
ହଁ, 3 ନମ୍ବର ହେଲା।
3 ନମ୍ବର ଥର। ବେଲେ କେନ୍ତା ଔଷଧ କଷା ନଉଛନ୍ କାମ ଧାମ?
ଔଷଧ କଷା ନଉଛେ, ଟିକେ ହେନ୍ତା ଅଛେ, ପରିବର୍ତ୍ତନ ହେବାକେ ଯାଉଛେ। ଆଉ ହେନ୍ତା ହଁ, ଆଗରୁ ଦେଖିଥିଲି, ଇଆଡ଼େ ସିଆଡ଼େ ଟିକେ ବୁଲିଲି, ମୋତେ ଭଲ୍ ନାଇଁ ଲାଗଲା ଏଲୋପାଥିକରେ।
ଆଗରୁ କେନ ଦେଖେଇଥିଲେ?
ତାରପରେ ଆଜ୍ଞାଙ୍କର ତାଙ୍କର ଦେଖିଲେ।
ଖର୍ଚ୍ଚା ବର୍ଚା ବି ସେନ ବନେ କରିଥିବେ।
ହଁ, ବହୁତ ଖର୍ଚ୍ଚା ହେଲା ଫିର୍ ବି।
ଇହାଦେ ଜହ ନାଇଁ ହଉଥିବା ହେତ୍କି ଆୟୁର୍ବେଦିକ
ଇହାଦେ ନାଇଁ ଏତେ ଖର୍ଚ୍ଚା ନାଇଁ, କମ୍ ଖର୍ଚ୍ଚା। ଏବେ କମ୍ ଖର୍ଚ୍ଚା ତ କମ୍ ହେଇ ଆସିଲା ନା। ପହିଲା ମାସେ ଟିକେ ଜାଦା ମେଡ଼ିସିନ ନେଇଥିଲି, ତାପରେ ଧୀରେ ଧୀରେ କମ୍ କରାହେଲା।
ଡୋଜ୍ ମାନେ ବି କମ୍।
ଡୋଜ୍ ମାନେ ବି କମ୍ କରାହେଲା।
ବୋଲେ କେନ୍ତା ଟିକେ ଦେଖାବାର୍ ଲାଗି କହେମି ସେ ଜାଗାଟା ଭାଇର ବୋଲେ ଟିକେ ପେନ୍ ହେସି ଭାଇ?
ନାଇଁ, ହେନ୍ତି ନା କିଛି।
ନାଇଁ ହୁଏ, ପେନ୍ କିଛି ନାଇଁ ହୁଏ।
ବାକି ବ୍ୟାଙ୍କ ଟିକେ ହଲାଲା ବେଲିକେ ଇଆଡ଼େ ସିଆଡ଼େ।
କିଛି ନାଇଁ, କିଛି ନାଇଁ।
ବୋଲେ ଏଇଟା ପୁରା କମିଯିବା କେଁ?
ହଁ, ହେନ୍ତା କହୁଛନ୍ ଆଜ୍ଞା, କମିଯିବା ବୋଲୁଛନ୍।
କହୁଛନ୍। ହଁ, ଯାହା ବି ହଉ, ଠିକ୍ ଅଛି ଭାଇ, ଧନ୍ୟବାଦ। ଆଉ ପ୍ରାର୍ଥନା ବି କର୍ମା ସେ ଭାଇ ଜଲ୍ଦି ଭଲ୍ ହେଇଯାଉନ୍, ଡାକ୍ତର ଆଜ୍ଞାର ଠିକ୍ ଟ୍ରିଟମେଣ୍ଟ ବି ପାଇପାରିବେ। ତ ଯେନ୍ଟାକି ଦେଖିପାରୁଥିବେ, ଇନ ଆଜ୍ଞା ମାନେ ବି ଲମ୍ବା ଲାଇନ୍ରେ ବି ଅଛନ୍ ଆଉ ସେ ଭାଇ ଗଲେ ବାଣ୍ଟୁଛନ୍। କାଣା ହେଇଛେ?
ଭାତ, ଦାଏଲ୍, ତରକାରୀ, ଛାଞ୍ଚ।
ଦେଖିପାରୁଥିବେ, ସିଆଡ଼କେ ବି ପୁରା ମାନେ ପଟି ବି ପକା ହେଇଛେ, ସମସ୍ତେ ବହୁତ ଭକ୍ତିରେ ଖାଉଛନ୍। ଆମର ଜଣେ ଅଛନ୍ ଭାଇଟେ, ପଚରାମା ତାହାକୁ। କେନ୍ତା ହେଇଛେ?
ବଢ଼ିଆ ହେଇଛେ।
କାଣା ହେଇଥିଲା?
ଦାଏଲ୍ ସବଜି ହେଇଥିଲା ଆଉ ଦହି।
ଦହି ତରକାରୀ ବି, ଡାଲ ବି।
ତରକାରୀ, ଡାଲମା।
ଭଲ ଲାଗଲା?
ଭଲ୍ ଲାଗୁଛେ।
କେନ୍ତା ହେଇଛେ ଆଜ୍ଞା?
ବହୁତ ଭଲ ହେଇଛେ।
ହଁ,
ମାନେ ଅଚାନକ ଏତେ ଲୋକ ଏତେ ପରିବେଷଣଟେ କରିପାରବାଟା ବହୁତ ଖୁସି ଲାଗୁଛେ।
ସେମାନେ ରେଡ଼ି ହଉଛନ୍ ସେ ହିସାବରେ ନାଇଁ କେଁ?
ହଁ, ବହୁତ ରେଡ଼ି ହେଇଛନ୍ ଆର୍ ବହୁତ ଖୁସି ଲାଗୁଛେ ବି।
ଆପଣଙ୍କର କାଣା ହେଇଛି କେଁ?
ନାଇଁ, ମୋର୍ କିଛି ତ ହଁ, ମୋର୍ ନାତୁଣୀକେ ଆନିଛେ।
କାହାକେ ଆନିଛ? କାଣା ହେଇଛନ୍?
ତାର୍ ହାର୍ଟ ମାନେ ଲିଭର୍ ଟ୍ରବୁଲ୍ ହେଇଛେ।
ଦେଖାଲେ ନୁହେଁ?
ନୁହେଁ ଦେଖାବାର୍।
ଇଟା ପ୍ରସାଦ ପାଇ ସାରିଲେ ଫେର୍।
ଦେଖେଇ ନେବାର୍।
କେତେବେଳେ ଲାଗ୍ସି?
ଏଇ 2 ମିନିଟ୍।
କେନ୍ ଭାଇ?
ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛୁ।
ରାୟଗଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା।
କେନ୍ ଗାଁର?
ଅମ୍ବାଦୋଲା।
ଏଁ?
ଅମ୍ବାଦୋଲା।
ଅମ୍ବାତଲା। ଏଇଟା ଫାର୍ଷ୍ଟ ଆସିଛ?
ଆଜ୍ଞା।
କାହାକେ ଆଣିଛ କି ତୁମେ ନିଜେ?
ମାଆଙ୍କୁ ନେଇକିନା ଆସିଛେ।
ମାଙ୍କର କାଣା ହେଇଛେ?
ମାଆଙ୍କର ଲେଗ୍ ବର୍ଣ୍ଣିଂ ହଉଛେ।
ଆଚ୍ଛା, ଏଇଟା କେମିତି ଜାଣିଲ ତୁମେ ଜାଗାଟା?
ହଁ। ଜାଗାଟା ମୁଇଁ ଜଣଙ୍କରୁ ପାଇଥିଲି ଆଉ ୟୁଟ୍ୟୁବରେ ବି ଦେଖିଥିଲି।
ୟୁଟ୍ୟୁବରେ ଦେଖିଲ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଭଲ ହଉଛନ୍ ବୋଲି ଲୋକ ଜାଣିଲନି।
ଆଜ୍ଞା।
ହଁ, ଠିକ୍ ଅଛି। କାଣା ହେଇଛେ ତୁମର?
ଏ ଆଣ୍ଠୁ ଗଣ୍ଠି ଇଟା ସବୁ ଦରଜ ହଉଛି।
ବଲାଙ୍ଗୀର।
ବଲାଙ୍ଗୀର। ଏଇଟା ଫାର୍ଷ୍ଟ ଆସିଛ?
ହଁ, ଏଇଟା ଫାଷ୍ଟ।
ଫାର୍ଷ୍ଟ ଆସିଛ। କାଁ ତୁ ଆଇଛ?
ଆମେ ଟେମ୍ପୁ ଗୋଟେ ଠିଆ ହେଇଛୁ।
ଟେମ୍ପୁରେ ଆଇଛ। ତୁମେ ବି?
ହଁ।
କେନ୍ତା ଲାଗୁଛି ତୁମକୁ? କାଣା ତୁମ ପ୍ରୋବ୍ଲେମଟା, କାଣା ଅସୁବିଧା?
ମୋତେ ସୁଗର ଅଛି 100।
ସୁଗର।
ଆରୁ BP ଅଛି 80।
ହଁ।
ଆରୁ ତାର ମାନେ ଜାନି ଜାନି ଡାକ୍ତର କହିଲା କିଡ଼ନୀ ଫିଡ଼ନୀ ଦାଗ ଲାଗୁଛି।
ହଁ, ସେଥିଲାଗି ଆସିଛ।
ସେଥିଲାଗି।
ଟ୍ରିଟମେଣ୍ଟ ହେଲ ନା?
ନାଇଁ।
ତୁମେ ଯେ?
ଚୁରାପାଲି ଥୁ।
ଚୂଡ଼ାପାଲି।
ହଁ।
ତୁମର କାଣା ପ୍ରୋବ୍ଲେମ୍ ଅଛି?
ମୋର୍ ଇଟା ଇ ଗୋଡ଼ ମାନକୁ ଇଟା ମୋର୍ ଇ ଭେନ୍ ମାନେ ଟାଣୁଛି ଟାଣୁଛି।
ହଁ, ଟ୍ରିଟମେଣ୍ଟ ହେଲ ନା?
ନାଇଁ।
ନାଇଁ ହେବାର୍। କେତେ ନମ୍ବର ପାଇଛ?
116।
116।
ହଁ।
ଠିକ୍ ଅଛି, ଟିକେ ଲେଟ୍ ଲାଗ୍ବା ଟିକେ।
ହଁ।
ଠିକ୍ ଅଛି, ଠିକ୍ ଅଛି। ହଁ, ଆମେ ଇହାଦେ ପଲେଇଛୁ ମେଡ଼ିସିନ ଯେନ୍ ଜାଗାରେ ବଣ୍ଟନ କରୁଛନ୍ ସେ ଜାଗାକେ ଆମେ ଆଉଛୁଁ। ଆଉ ଆପଣମାନଙ୍କୁ କେନ୍ କେନ୍ ମେଡ଼ିସିନ, କେନ୍ କେନ୍ ବେମାରର ଆମେ ଏଇଟା ସେ ଭାଇମାନଙ୍କର ସାଙ୍ଗେ କଥାବାର୍ତ୍ତା କର୍ମା ଆଉ ସବୁ ଦେଖାମା। ଏଇଟା ଏ ମେଡ଼ିସିନଟା କେନ୍ ଇଏର ମେଡ଼ିସିନ?
ଏଇଟା ଆମର ହରିଦ୍ୱାରରୁ ଆସିଛେ ମେଡ଼ିସିନ।
ଆଚ୍ଛା, ତ କେନ୍ ପେସେଣ୍ଟ ଲାଗି ମେଡ଼ିସିନ ଦିଆହେସି?
ଏଇଟା ସବୁ ପେସେଣ୍ଟ ଲାଗି। ଏଇଟା ଆମର ଏନର୍ଜି ସତୁ।
ଏନର୍ଜି। ହଁ।
ଯେନ୍ଟାକି ଆମେ ଏଇଟା ସବେ ପିଇ ପାରମା।
ଆଚ୍ଛା।
ଛୋଟ ଛୁଆନୁ ଧରିକିରି ବୁଢ଼ା ଧରିକିରି।
ଆଚ୍ଛା, ଏ ମେଡ଼ିସିନ ଗୁଡ଼ାକ?
ଏଇଟା ହଉଛି ଆମର ମଧ୍ୟନାରାୟଣୀ ତେଲ। ଆମେ ନିଜେ ଏଇଠାନେ ଆଶ୍ରମରେ ବନାଲାଟା, ଯେନ୍ଟାକି ନିଜେ ବନାଲାଟା।
ହଁ, ଆଉ ନିଜେ ବନାସ? ଆଚ୍ଛା।
ଏଇଟା ଆମର ହାତ ଗୋଡ଼ ଦରଜରେ।
ହଁ,
ଆଉ ଏଠାନେ ଆମର ଅଛନ୍ ବିଜ୍ଞାନୀ ଇଏ ବୋଲି, ସେମାନେ ବି ବନାସନ୍।
ହଁ, ଠିକ୍ ଅଛି, ଠିକ୍ ଅଛି।
ତାପରେ ଆମର ଅଛି ହିଙ୍ଗୁଳାଷ୍ଟକ ଚୂର୍ଣ୍ଣ, ଯେନ୍ଟାକି ଆମର ଏଇଟା ଜୀର୍ଣ୍ଣ ଲାଗି କାମ ଦେସି, ପେଟ ସଫା।
ହଁ, ପେଟ ସଫା ଲାଗେ।
ତାପରେ ହଜମ କରବାର୍ ଯେ ଆମର ଜୀର୍ଣ୍ଣ ଯେନ୍ ନିଏ ହେଥିର ଲାଗି। ତାପରେ ଆମର ନିତ୍ୟ ମେଡ଼ିସିନ ଅଛି, ଆମର ଝାଡ଼ା ସାଫ କରବାର୍ ଲାଗି।
ହଁ ହଁ। ଆଚ୍ଛା, ଏଇ ପ୍ୟାକ୍ ଗୁଡ଼ାକ କେତେ ଟଙ୍କା ପଡ଼୍ସି?
ଏଇଟା 70 ଟଙ୍କା ପଡ଼୍ସି। ଆଉ ଯେନ୍ ହିଙ୍ଗୁଳାଷ୍ଟକ ଅଛି ସେଟା 80 ଟଙ୍କା।
ହଁ, ଏଇଟା ପେଟ ସଫା ଲାଗି ଦିନ।
ହଁ। ତାପରେ ଅଛି ଆମର ସଞ୍ଜୀବନୀ ତେଲ, ଯେନ୍ଟାକି ଏଇଟା ଆମର କ୍ୟାନ୍ସର ପେସେଣ୍ଟ ହେଲା, ଆମର ଘା ଯେନ୍ ହେଲା, କେନ୍ ଆମେ ଖଣ୍ଡିଆ ଖାବରା ହେଲେ ଯେନ୍ ରକ୍ତ ବାହାରସି, ଏଇଟା ଦେଇଦେଲେ ଛାଡ଼ିଯିବା ଘା।
ହଁ, ଏଇଟା କାଣା କରସନ୍? କ୍ୟାନ୍ସର ବନ୍ଦ ହେଇଯିବା।
ହଁ।
ଆଉ କାଣା କାଣା ଅଛି ଦେଖ।
ତାପରେ ଆମର ଅଛି ଚିତ୍ରକାଦି ବଟି ଅଛି। ଏଇଟା ଆମର ଏଇ ହଜମି ହଜମା ଏନ୍ତା ସବୁ।
ହଜମ ଲାଗି।
ହଁ।
ହଁ,
ତାପରେ ଆମର ଅଛି କୁର୍ମି କୁଠାର ବଟି। ଏଇଟା ଆମର କୁର୍ମି ଲାଗି କାମ ଦେସି। ଯେନ୍ ଆମେ ବାହାରୁ ଯେନ୍ ମେଡ଼ିସିନ ଖାଉଛୁଁ, ତାର ବଦଲେ ଆମେ ଏଇଟା ହିଁ ଖାଇଲେ କାମ ଦେବା।
କୁର୍ମି ଲାଗି।
ହଁ, କୁର୍ମି ଲାଗି। ତାପରେ ଆମର ଅଛି ମା ସୁଦର୍ଶନ ଘନବଟି।
ଏଇଟା କାଣା କରବାର୍ ଲାଗ୍ସି? ଏଇଟା କାଣା ଲାଗ୍ସି?
ଏଇଟା ଆମର ଥଣ୍ଡା, ଖାସି, ଜର।
ଥଣ୍ଡା, ଖାସି, ଜ୍ୱର,
ଥଣ୍ଡା, ଖାସି, ଜର
ହଁ, ସବୁଥିରେ କାମ ଦେବା ପୁରା।
ସବୁଥି କାମ ଦେବା, ଛୋଟ ବଡ଼ ସମକୁ
ହଁ, ଛୋଟ ବଡ଼ ସମକୁ ପୁରା। ଛୋଟମାନଙ୍କର ଡୋଜ୍ କମ୍ ହେ, ବଡ଼ମାନଙ୍କରଟା ଡୋଜ୍।
ହେଭି ଡ୍ୟୁଟି।
ଛୋଟମାନଙ୍କୁ ଗୋଟେ ଗୋଟେ ହେଲେ, ବଡ଼ମାନଙ୍କୁ ଦୁଇ ଦୁଇଟା, ସକାଳୁ ସନ୍ଧ୍ୟା।
ହଁ, ଆଉ କେନ୍ କେନ୍ ମେଡ଼ିସିନ ଅଛି?
ତାପରେ ଆମର ଅଛି ଅସ୍ଥିସନ୍ଧି ମିତ୍ର କ୍ୟାପସୁଲ୍,
ଏଇଟା କେମିତି ଲାଗେ?
ଯେନ୍ ଆମର ଜଏଣ୍ଟ ପେନ୍ରେ।
ଓ, ଏଇ ଜଏଣ୍ଟ ଗୁଡ଼ାକ ହେଇଛି, ଦରଦ ହେସି।
ହଁ, ଯେନ୍ ଦରଜ ହେସି ସେଥିର ଲାଗି। ତାରପରେ ଆମର ଅଛି ହେପାପଟ ବଟି, ଯେନ୍ଟାକି ଲିଭର ଲାଗି କାମ ଦେସି।
ଆଚ୍ଛା, ହଁ।
ଏଇଟା ଆମର ଅଶ୍ୱଗନ୍ଧା କ୍ୟାପସୁଲ୍।
ହଁ।
ଏଇଟା ୱିକନେସ୍ ଲାଗି ଏଇଟା।
ଆଚ୍ଛା।
ତାରପରେ ଆମେ ମେନ୍ ଜିନିଷ ଗୋଟେ ଛାଡ଼ିଦେଲା ଆଜ୍ଞା।
କାଣା?
ସେଟା ହଉଛି ଆମର ଐପତିକର ଚୂର୍ଣ୍ଣ, ଯେନ୍ଟାକି ଆପଣ ଜାଣିଥିବେ ୟାନି ସବକର୍ ଦେହ ଗୋଟେ ଏସିଡ଼୍ର ଗ୍ୟାସ୍ର ସମସ୍ୟା ରହୁଛି ସମସ୍ତଙ୍କର।
ହଁ, ଏଇଟା ହଁ, ସମସ୍ତ। ହଁ,
ବୋଇଲେ ହେଥିର୍ଲାଗି ଆମେ ଖାଇମା, ଆମେ ନିଜେ ବନାଲାଟା ଏଇଟା।
ନିଜେ ବନାଲା, ଏଇଟା ବାହାରୁ ନା ଆସେ?
ନିଜେ ବନାଲାଟା ଏଇଟା। ନାଇଁ, ଏଇଟା 80 ଟଙ୍କା ପଡ଼ୁଛି 100 ଗ୍ରାମକୁ।
ଆଚ୍ଛା, ହଁ,
କେନ୍ସିଟା ବାହାରୁ ନି ଆସେ।
କେନ୍ସିଟା ବାହାରୁ ନି ଆସେ।
ଏଇଟା କାଁ ଲାଗେ? ଏଇଟା ଏସିଡ୍ ଲାଗି।
ଏଇଟା ଏସିଡ଼୍ ଲାଗି। ହଁ।
ହଁ,
ତାରପରେ ଅଛି ଆମର ନିମ୍ବାଦି ବଟି, ଯେନ୍ ଆମକୁ ଯେନ୍ ଖୁଜଲି ହଉଛେ, ହଁ, କ୍ୟାନ୍ସର ପାଇଁ ଏଇଟା କାମ ଦେସି।
ଖସୁ ଖୁଜୁରୀ ଯେନ୍। ହଁ, ବହୁତ ବଢ଼ିଆ ମେଡ଼ିସିନ ଗୁଡ଼ାକ। ଆଉ ସେଇଟା କାଣା?
ତାରପରେ ଏଇଟା ଆମର ଅଛି ଅର୍ବୁଦର ବଟି, ଇଏ ବି ଆମର କ୍ୟାନ୍ସର ପାଇଁ କାମ ଦେବା।
ହଁ, ଏଇଟା ବି କ୍ୟାନ୍ସର ଲାଗି କାମ ଦେସି।
ହଁ। ତାରପରେ ଏଇଟା ରକ୍ତ ଶୋଧକ ବଟି। ଏଇଟା ଆମର ରକ୍ତ ତିଆରି ହେସି ଆମର ଦେହରେ ଯେନ୍ ରକ୍ତ ଯେନ୍ କମିଯାଇସି, ତାରପରେ ଏଇଟା ଆମେ ଖାଇଲେ ରକ୍ତ ଆମର ଦେହରେ ବଢ଼ବା।
ଆଚ୍ଛା, ହଁ, ଆଚ୍ଛା,
ତାରପରେ ଅଛି ଆମର ଫିନକଲ୍ ଟ୍ୟାବଲେଟ୍, ଯେନ୍ ଆମେ ଆମର ଦେହରେ ଯେନ୍ କ୍ୟାଲସିୟମ୍ କମି ହେଇଯାଇସି, ସେଥିର ଲାଗି ଏଇଟା ଆମେ ଖାଇମା ରାତି ଗୋଟେ ଗୋଟେ।
ସବୁ କାମ ଦେବା, ଜଏଣ୍ଟ
ଗୋଟେ ଗୋଟେ।
ସବୁ ଜଏଣ୍ଟ ପେନ୍ ସବୁ କାମ ଦେବା।
ପେନ୍ ଫେନ୍ ସବୁ କାମ ଦେବା,
ତାରପରେ ଅଛି ଆମର କୋଲି ବଟି।
ଏଇଟା କାଣା କାମ ଦେସି?
ଏଇଟା ବି ସବୁ ଆମର ଲିଭର, ହଁ, ସବୁ ଏସିଡ଼୍ ଫେସିଡ଼୍
ଜଏଣ୍ଟ ଲାଗି। ଆଚ୍ଛା,
ଲିଭର ଏସିଡ୍ ଫେସିଡ୍ ସବୁ କାମ ଦେବା।
ସବୁ କାମ ଦେବା ଏଇଟା। ତାରପରେ ଅଛି ଆମର ସୁଗର ଲାଗି ଆମର ଅଛି ଇନ୍ସୁଲିନ୍ କ୍ୟାପସୁଲ୍।
ସୁଗର ଲାଗି କେନ୍ ମେଡ଼ିସିନ ଅଛି?
ଆମେ ଯେନ୍ ଇଞ୍ଜେକ୍ସନ୍ ନଉଛୁଁ, ସେଟାକେ ଆମେ କ୍ୟାପସୁଲ୍ ମାଧ୍ୟମରେ ବି ନେଇପାରମା।
ଇଞ୍ଜେକ୍ସନ୍ ନାଇଁ ଲାଗେ?
ନି ଲାଗେ।
ଏଇଟା ଦିନକୁ ଗୋଟେ ଥର ଖୁଆ ଲାଗବା।
ହଁ, ଦିନକ ଦୁଇ ଟାଇମ୍।
ଯେନ୍ ସୁଗର ବି ବ୍ଲଡ଼ ସୁଗର ହେଲେ ବି।
ହଁ, କାଢ଼ା ଦଶମୂଲ କ୍ୱାଥ।
ହଉ, 10 ମୂଲ।
10ଟା ମୂଲରୁ ଏଇଟା ଆମେ ନିଜେ ଏଇଟା ତିଆରି କରୁଛୁଁ ଏଠାନେ।
ହଁ, ଏଇଟା କାଁଥି ଲାଗି ଲାଗ୍ସି?
ଏଇଟା ଆମର ଜଏଣ୍ଟ ପେନ୍।
ଜଏଣ୍ଟ ପେନ୍ ଲାଗି।
ହଁ।
ଶରୀର ଯେକୌଣସି ଦରଦ ହେଲା ଯେନ୍ ଜାଗାକେ କାମ ଦେବା।
ଶରୀର ଯେଉଁ କୌଣସି ବି ଦରଦ ହେଲା।
ହଁ ହଁ
ତାପରେ ମା ସୁଦର୍ଶନ କ୍ୱାଥ, ଆମେ ଶୁଣିଥିଲା ମା ସୁଦର୍ଶନ ଘନବଟି ଅଛେ ବୋଲି, ତାର କାଢ଼ା ବି ଅଛି, ଥଣ୍ଡା ଖାସି ଜର ଜୁରା ସବୁ।
ହଁ ହଁ,
ତାରପରେ ଅଛି ଆମର ଶ୍ୱାସକାଶ।
ଡାଇବେଟିସ୍ ଲାଗି ଏଇଟା ବି କାମ,
ଶ୍ୱାସକାଶ ଅଛି, ଏଇଟା ବି ଆମର ଥଣ୍ଡା ଖାସି ଲାଗି।
ହୁଁ
ଡାଇବେଟିସ୍
ତାରପରେ ଅଛି ବୃକପୋଷକ କ୍ୱାଥ, ଆମର ଡାଇବେଟିସ୍ ଲାଗି,
କିଡ଼ନୀକେ ବି ସପୋର୍ଟ କରସି,
କିଡ଼ନୀକେ ବି ସବୁ ସପୋର୍ଟ କରବା ଇଏ।
ହୁଁ।
ଏଇଟା ମଞ୍ଜିଷ୍ଠାଦି କ୍ୱାଥ, ଏଇଟା ଦରଦ, ଆମର ହାତ ଗୋଡ଼ ଦରଦ, କ୍ୟାନ୍ସର,
ଏଇଟା କେମିତି ଲାଗ୍ସି? ଦରଦ ଲାଗି, କ୍ୟାନ୍ସର ଲାଗି।
କ୍ୟାନ୍ସର, ଡାଇବେଟିସ୍।
ଖୁଜଲି, ଡାଇବେଟିସ୍, ଖୁଜଲି ଖୁଜଲା ସବୁ ହେ।
ଆଚ୍ଛା,
ତାପରେ ଅଛି ଆମର ଏଇଟା ମୁଲେଠି କ୍ୱାଥ, ଯେନ୍ଟାକି ଆମେ ଏଇଟା ମାନେ ଏସିଡ଼୍ ହେଲା ସବୁଥି ନା ସବୁ।
ହୁଁ, ଆଚ୍ଛା। ଏଇଟା ତୁମେ କହି ନା ପାର
ଏଇଟା ଆମେ କହି ନି ପାରୁ, ଏଇଟା ବହୁତ ବହୁତ ପ୍ରକାରର ମିଶିକିରି ବନସି।
ଆଜ୍ଞା, କହ। ହଁ, ଏସବୁ ଭସ୍ମ ଗୁଡ଼ାକ ଅଛି।
ହଁ, କିନା ସୁନାର ବି ଅଛି, କିନା ସବୁ ଅଛି।
ଆଚ୍ଛା, ହୁଁ, ହଁ, ହୁଁ
ଆଉ ଗୋଟେ ଅଛି ଆମର ଆମା ହଳଦୀ କହିକିରି, ଏଇଟା ଗୋଟେ ହଳଦୀ ଗୋଟେ ଅଛି।
ହୁଁ।
ଏଇଟା ସାଦା ହଳଦୀ ନି, ସେ ବହୁତ ମେହେଙ୍ଗା ହଳଦୀ ଏ।
ଏଇଟା କାଣା କରସନ୍?
ଏଇଟା ଆମର ଯେନ୍ ଦରଦ ହେସି ଆଣ୍ଠୁ ଗୋଡ଼ରେ, ତାପରେ ଯେନ୍ ଫୁଲା ପଡ଼ିସି, ମଲା ରକ ଯେନ୍ ପଡ଼ିସି, ଆମେ ଏଟା ମହୁ ସାଙ୍ଗେ ଲଗେଇକିରି ସେଠାନେ ଦେଇପାରମା,
ହଁ, ତାପରେ ଦରଦ କମିଯିବ।
ସବୁ ଦରଦ କମିଯିବା।
ଏସବୁ ଗୁଡ଼ାକ ଅଛି।
ହଁ, ଏଇଟା ଆମର ଅଶ୍ୱଗନ୍ଧା ପାଗ ଅଛି, ୱିକନେସ୍ ଲାଗି। ଏଇଟା
ହୁଁ ହୁଁ
ୱିକନେସ୍ ଲାଗି, ଦେହର ଦୁର୍ବଳତା ଲାଗି ଆମେ ଖାଇପାରମା ଏଇଟା ରାତି।
ହଁ, ବହୁତ ବଢ଼ିଆ। ଆଉ ଦେଖିଲେ ତ ଆପଣମାନେ, ଏ ପ୍ରତ୍ୟେକ ବେମାରର ମେଡ଼ିସିନ ଏ ଜାଗାରେ ଅଛି, ସବୁ ଚେରି ମୂଲିର।
କୌଣସି ପ୍ରକାର ଏଇଟା ଏ ଜିନିଷ ନୁହେଁ, ସବୁ ଚେରିମୂଳିରୁ ଆସିଛେ। ଆଉ ଏଇ ଜାଗାକେ ଆସୁନ୍ ଆର୍ ଆପଣ ମେଡ଼ିସିନ ନେଇକରି ଯାଉନ୍, ନିଶ୍ଚିତ ଭାବରେ ଆରୋଗ୍ୟ ହେବେ ବୋଲି ଆମେ ଆଶା ପୋଷଣ କରୁଛୁ। ବହୁତ ଲୋକ ଆସୁଛନ୍, ବହୁତ ଲୋକ ବି ଆମେ ପଚରାଲୁନ, ସେ ଦୁଇ ନମ୍ବର ଥର ଆସିଲା ବେଳକେ ତାଙ୍କର ବେମାର ଛାଡ଼ି ଯାଉଛି। ତ ପ୍ରତ୍ୟେକ ବେମାର ଲାଗି ଆଜ୍ଞା ରେଡ଼ି ଅଛନ୍। ଆଜ୍ଞା ଯେନ୍ ପ୍ରେସକ୍ରିପସନ୍ ଲେଖିଦେବେ, ଏଇ ଜାଗାକେ ଆସିକିରି ଆପଣମାନେ ଔଷଧ ନେଇଯିବେ, ନିଶ୍ଚିତ ଭାବରେ ଭଲ ହେବେ।
ଆଉ ଏବେ ଆଜ୍ଞା ମୁଇଁ କହିବିନି।
ମେଡ଼ିସିନଟା ସବୁ ଦିଆହେଉଛି।
ଆଜ୍ଞା, ମେଡ଼ିସିନ ଦିଆହେସି, ଯେନ୍ଟା ତାମାନେ ମିଶାବାରେ ଭସ୍ମ ପଡ଼ବା, ମିଶା ପଡ଼୍ସି, ଯେନ୍ଟା ମିଶାବା ମିଶେଇକିରି ଦେମୁ।
ଆଚ୍ଛା। ଓ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ମେଡ଼ିସିନ ଯେନ୍ଟା ଯେନ୍ଟା ଲାଗ୍ବା, ଯେନ୍ଟା ମିଶା ଲାଗ୍ବା, କେତେ ସମୟରେ ଖୁଆ ଲାଗ୍ବା, ଏସବୁ ଆଜ୍ଞାମାନେ ବତେଇକିରି କହୁଛନ୍। ନା ଆଜ୍ଞା, ଏଇଟା କାଣା କରବାର କରୁଛ ଏଇନା?
ଆଜ୍ଞା, ଶୁଣୁନ୍, ଏଇଟା ଯେନ୍ଟା ଭସ୍ମ ଯେନ୍ଟା ମିକ୍ସ ହେସି, ପୁରା ମିକ୍ସ କରାହେସି ଆର୍ ବତା ହେବା ଯେ କେତେ ଟାଇମ୍ରେ ଖାଇବେ, କାଣା ଖାଇବେ ଯେ ଟ୍ୟାବଲେଟ୍ ମାନେ କେନ୍ ଟାଇମ୍ରେ କେତେ ଟାଇମ୍ରେ ଖାଇବେ ଯେ କେନ୍ତିକିରି ଖାଇବେ ଯେ ସବୁ ବତା ହେବା ଏନ ଆଜ୍ଞା।
ଆଜ୍ଞା। ଆଉ ଏଇଟା ଆଜ୍ଞା, ଏଇଟା ଇତି କାଣା କରସନ୍ ଆଜ୍ଞା?
ଏଇଟା ଭସ୍ମ ବନା ହେଇଛି ଏଇଟା।
ଆଜ୍ଞା।
ଏଇଟା ଗୋଟେ ମାସର ଭସ୍ମ ବନା ହେଇଛି।
ଆଜ୍ଞା।
60 ପୁଡ଼ିଆ ହେବା ଏଇଟା।
ହଁ,
ସକାଳେ ଥରେ, ରାତି ଥରେ ଖାଇକରି ଖାଇବେ, ଦିନକ ଦୁଇ ଟାଇମ୍, 30 ଦିନ ଯିବ ଏଇଟା।
ବହୁତ ପ୍ରକାର।
ବହୁତ ପ୍ରକାରର ମିଶିଛି ଏଥିରେ।
ହଁ, ଏଇଟା ଭସ୍ମ ଗୁଡ଼ାକ ଏଇ ଜାଗାରେ ଗୁଲା ହେଉଛି।
ଭସ୍ମ ଏ ଜାଗାରେ ଗୋଲା ହଉଛି,
ଏଇଟା ଗୁଲା ହେଇକିରି ପ୍ୟାକେଟ୍ ବନା ହେଉଛି।
ବନା ହଉଛି।
ଠିକ୍ ଅଛି। ଏଇଟା କାଣା ବାବୁ?
ଇଟା ଆଶ୍ରମରୁ କିନି ଶୁଦ୍ଧ ହଳଦୀ। ଏଇଟା କିନି ଆମେ କନ୍ଧମାଳରୁ କିନି ମଗେଇ କରି ତାକେ କିନି ଆମେ ଇନ କିନି ପିସେଇକିରି ଆମେ ଏଇଟା କିନି ବନାସୁଁ ଆମେ ଏଇଟା।
ନିଜେ ବନାସନ୍?
ହଁ, ନିଜେ ବନାସୁଁ ଏଇଟା କନ୍ଧମାଳରୁ ହଳଦୀ ମଗେଇକିରି।
ଆଚ୍ଛା। ହଁ,
ଆର୍ ଏଇଟା ହଉଛେ କିନି ଆୟୁର୍ବେଦିକ ଚାହା। ଏଥିନି 18 ପ୍ରକାର ଜଡ଼ିବୁଟି ମିଶିଛେ ପୁରା।
ଚା।
ହଁ, ଚାହା।
ଆଚ୍ଛା।
ଏଥିନି ଥଣ୍ଡା କାଶି ସବୁ ଜାଗାରେ କିନି ସମାପ୍ତ ହେଇଯାଏସି, ପୁରା ବନ୍ଦ।
ହଁ, ଆଚ୍ଛା।
ଆର୍ ଏଇଟା କି ସବୁଦିନ ପିଇବା କଥା। ଆମର ଯେନ୍ ବାହାରର ଚାହା କିନି ହେତିନ୍ ଯେନ୍ଟା ଏସିଡ୍ ହଉଛେ, ଏ ଏସିଡ୍ ବି ନି ହୁଏ, ଏସିଡ୍ ଇଥିନ୍ ନି ହୁଏ, ଏଇଟା ଏସିଡ୍ କମି ଯାଏସି।
ହୁଁ, ହଁ।
ଏଇଟା ହଉଛେ ସବଜି ମସଲା। ଏଇଟା କିନି ଘରର ସବଜି ଯେନ୍ ବନାସନ୍ ସେଥିନ୍ ଏଇଟା ମସଲା, ଇ ମସଲା ଦେବେ। ଯେନ୍ ବାହାରର ମସଲା ମାନେ ବନ୍ଦ କରି ମସଲା ଦିଆଯିବା।
ଏ ମସଲା ଇନ ବନୁଛି?
ହଁ, ଏଇ ମସଲା ଆମେ ଏଇଟା ବନଉଛୁଁ ହାତେ ପୁରା।
ଆଚ୍ଛା,
ଆର୍ ଏଇଟା ହଉଛେ ଅର୍ଗାନିକ୍ ଗୁଡ଼। ଏଇଟା କୋରାପୁଟରୁ ମଗା ହେଇଛେ।
କାଣା ଏଇଟା?
ଅର୍ଗାନିକ୍ ଗୁଡ଼।
ଗୁଡ଼।
ହଁ, ଅର୍ଗାନିକ୍ ଗୁଡ଼ ହେଲା ପୁରା ଖତ ସାର ଦିଆହେଇକିରି ଗୁଡ଼ଟା, ବୋଇଲେ ଯେନ୍ ଉସେରଟା ଯେନ୍ କହେସନ୍ ନିଆ, ସେଟା ସେ ଖତ ସାର ଦିଆ ହେଇକିରି ବନା ହେଇକିରି ସେନୁ ଗୁଡ଼ ବାହାର କରାହେଇଛି।
ହଁ, ରାସାୟନିକ ସାର ନା ଦିଆ?
ହଁ, ରାସାୟନିକ ସାର ଦିଆ ନାଇଁ ହେଇ।
ହଁ,
ଆର୍ ଏଇଟା ହଉଛେ ସତ୍ତୁ। ଏଇଟା ଆୟୁର୍ବେଦିକ ସତ୍ତୁ। ଏଇଟା କେନେ ଖରା ମାସେ ପିଇବାର କଥା। ଏ ସତ୍ତୁ ପେଟ୍ ମୁଣ୍ଡ କାନ ସବୁ ଥଣ୍ଡା ରଖ୍ସି ଏଇଟା।
ଆଚ୍ଛା।
ଆର୍ ଏଇଟା ହଉଛେ ଶୁଦ୍ଧ ମହୁ ଏ। ଏଇଟା ଆଶ୍ରମରେ ଆମେ ଏଇଟା ନିଜେ ଝାରଲାଟା। ଏଇଟା ଜଙ୍ଗଲକେ ଯାଇକିରି ଝାରସୁ ଆର୍ ଏଇଟା ଆମେ ନିଜେ ଝାରି ଏଇଟା ପୁରା ମାସେ ନି ହେବାର୍ ତେଲ୍ ଝରା ହେଇଛେ ମହୁ।
ହୁଁ, ଏନୁ ମହୁ ଚାଷ କରାହେଇଛି ଆଜି।
ମହୁ ଚାଷ ନି କରୁ ଆଜ୍ଞା, ପୁରା ଯେନ୍ ମହୁମାଛି ମାନେ ଆଇସନ୍ ବସନ୍ ତାଙ୍କର୍ନୁ ଆମେ ସେଟା ଝଡ଼େଇ।
ଆଉ ଏଇଟା କାଣା?
ଏଇଟା ହଉଛେ ଚ୍ୟବନପ୍ରାଶ।
ଏଇଟା କାଁ କାମ କରସି?
ଏଇଟା ବି ଥଣ୍ଡା କାଶି ଲାଗି କାମ ଦେସି, ତାକତ ଲାଗି।
ହୁଁ, ସେଇଟା ଚ୍ୟବନପ୍ରାଶ।
ହଁ, ସେଇଟା ଛୋଟ ପ୍ୟାକେଟ୍, ଏଇଟା ବଡ଼ଟା ଏତ୍କେଟା।
ହଁ, ହଉ, ଠିକ୍। ଏଟା ସବୁ ନ୍ୟାଚୁରାଲ୍ ଜିନିଷ ଗୁଡ଼ାକ, ଏ କୌଣସି ଭେଜାଲି ନାହିଁ।
ହଁ, ସବୁ ନ୍ୟାଚୁରାଲ୍ ଜିନିଷ। ହଁ, ଆର୍ ଏଇଟା ହଉଛେ ଆମର ଆଶ୍ରମର ମନ୍ତ୍ର ପୁସ୍ତକ।
ଠିକ୍ ଅଛି।
ଯେନ୍ ଯଜ୍ଞ ସନ୍ଧ୍ୟା କରସନ୍, ଯଜ୍ଞ ହୋମଟା କରସନ୍, ଏଥିନ୍ ସବୁ ବହିଥିନ୍ ଲେଖା ହେଇଛେ ପୁରା।
ତ ଯେନ୍ଟାକି ଆମର୍ ଡକ୍ଟର ଆଜ୍ଞାକର ଦାଦା ଅଛନ୍ ଭଗବାନ ଦୀପଜୀ ସାର୍, ଆଉ ଆପଣଙ୍କୁ ଆମର ଚ୍ୟାନେଲ୍କେ ସ୍ୱାଗତ।
ଧନ୍ୟବାଦ ବହୁତ ବହୁତ।
ଆମର ଯେନ୍ ଅଛେ ନୂଆପାଲି, ବହୁତ ଲୋକର କନଫ୍ୟୁଜନ୍ ରହିଯାଉଛେ ଯେ କେମିତି କାଣା ଟାଇମିଂ, ଜାଗା, ଲୋକେସନ୍ଟା, ସେ ବାବଦରେ ଟିକେ ଦର୍ଶକମାନଙ୍କୁ କ୍ଲିଅର୍ କରିବେ।
ଆଜ୍ଞା। ଆଜ୍ଞା। ଆଚ୍ଛା ଆଜ୍ଞା, ଏଇ ଜାଗାଟା ପଦମପୁର ବ୍ଲକରେ, ପଦମପୁରରୁ ବରଗଡ଼ ରୋଡ଼ରେ 10 କିଲୋମିଟର ଦୂରରେ ଅଛି। ଆଉ ଯଦି ଆପଣ ବରଗଡ଼ ସାଇଡ଼୍ରେ ଆସିବେ ନା, ଆଶ୍ରମରୁ ପଦମପୁର 10 କିଲୋମିଟର।
ବାସ୍,
ଆଉ ମାନେ ଟାଇମିଂର କଥା, ଏଇଟା ମାସର ପ୍ରତ୍ୟେକ ମାସର ପହଲା ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର 4 ଦିନର ଲାଗି ସେ ଭାଇ ଆସି ହରିଦ୍ୱାର।
ପହଲା ମାସ ଖାଲି, ମାନେ ମାସର ପହଲାଟା।
ହଁ, ନାଇଁ, ମାସର ପ୍ରତି ମାସ ପହିଲା, ମାସର ପହଲା ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଯଦି ଆପଣ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ନେ ଦେଖେଇ ପାରବେ, ଆର ମାସକେ ଟାକବାଲି ପଡ଼ବା।
ହଁ, ବିଲକୁଲ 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 ବିଲକୁଲ। ମାସକ ଥରେ ସେ ମାସର ପହଲା ରବିବାର, ସୋମବାର ଭୁବନେଶ୍ୱରରେ।
ମାସକ ଭୁବନେଶ୍ୱରରେ ଦେଖୁଛନ୍, ପୁନେରେ ଦେଖୁଛନ୍, ମୁମ୍ବାଇରେ, ଦିଲ୍ଲୀରେ ଦେଖୁଛନ୍, ହରିଦ୍ୱାରରେ ଦେଖୁଛନ୍।
ଆଜ୍ଞା। ନାଇଁ, ପୁନେରେ ନାଇଁ, ମୁମ୍ବାଇରେ, ଦିଲ୍ଲୀରେ। ଆଜ୍ଞା, ହଁ, ହରିଦ୍ୱାରରେ ବାକି ଦିନ ଦେଖ।
ବାକି ଇ ଜାଗାରେ ଯେନ୍ ଆପଣ ମେଣ୍ଟେନାନ୍ସ କରୁଛନ୍, ବହୁତ ଲୋକର ଭଲ୍ ରେସ୍ପନ୍ସ ରହୁଛେ।
ଆଜ୍ଞା।
ଆଉ କିଛି କହୁଛନ୍ ବୋଲେ ସେ ଟାଇମ୍ଟା ବଢ଼ାବାର୍ ଲାଗି 4 ଦିନ ଯେନ୍ ହଉଛେ, ଲୋକର ବଢ଼ତେଲ୍ ଗଲେ ସବୁ ବଢ଼ତେଲ୍ ଯିବା ବୋଲେ।
ଆଜ୍ଞା। ହଁ, ନିଶ୍ଚିତ ରୂପେ। ସେଇଟା କାଣା ଥିଲା କି ପହଲା ମୋତେ ସୋର ଅଛି, ଆଜକେ 14 ମାସ ପୂର୍ବରୁ ସେ କହିଲା କି ମୁଇଁ ବି ଇନ ଗୋଟେ କ୍ୟାମ୍ପ ଲଗାବଲି। ମୁଇଁ ଭାବିଲି ଇନକେ କିଏ ହେବା, ତୋତେ କିଏ ଜାନିଛେ।
ଆଉ ହେତ୍କି ଦୂର ଆଇବୁ, ଗୋଟେ ତୋର ଖର୍ଚ୍ଚା ବର୍ଚା ବି କିଛି ତୋର ନି ଇଏ ହୁଏ।
ହୁଁ ହୁଁ ହୁଁ
ନାଇଁ ନାଇଁ ନାଇଁ, ଜନମ ମାଟି ଆମେ ସେବା କର୍ମା। ଠିକ୍ ଅଛି, ଆ ଭାଇ। ତାପରେ ସେ ଯଜ୍ଞଶାଳାରେ ବସେ, 10-15 ଜଣ ହନ୍, ପୁରା ଘିଚା ଟନା ଗାଲି ଝଗର ସ୍ୱାଭାବିକ।
ହୁଁ ହୁଁ ହଁ
ଆଉ ତାର ବୋଧେ ପରମାତ୍ମା ତାଙ୍କର ତାର ହାତ ଯଶ ଅଛି ବାଗି ଲାଗୁଛେ, ଲୋକ ବହୁତ ଉପକୃତ ହଉଛନ୍। ମୁଇଁ ଯାହା ଶୁଣସି ପଚରାସି ଲୋକକୁ, ସେଥିଲାଗି ଲୋକ ହଉଛନ୍ ବାଗି ଲାଗ୍ସି ମତେ।
ହୁଁ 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 ହୁଁ
और ईश्वर से प्रार्थना है लोग सब उपकृत हन और ସମସ୍ତଙ୍କର କଲ୍ୟାଣ ହଉ, ଏଇଟା କହିପାରମା ଆମେ।
ଧନ୍ୟବାଦ। ତ ଦେଖିଲେ ଓଭରଅଲ୍ ଆପଣମାନଙ୍କୁ ସବୁ ଦେଖାଲୁ ଟିକି ନିକି କରିକିରି। ଦେଖିପାରୁଥିବେ ପରିବେଶ, ସିଆଡ଼େ ଚୌକି ପକା ହେଇଛେ, ଗଛ ଖୁଣ୍ଟ ଅଛେ, ଡୁମେର ଗଛ ବି ଅଛେ। ଇଆଡ଼େ ଦେଖିପାରୁଥିବେ ସେଟା ତାଙ୍କର ହଷ୍ଟେଲ ଫଷ୍ଟେଲ ଅଛେ, ସବୁ ପୁରା ଗଛ ଖୁଣ୍ଟ ଜଗେଇ କରି ବହୁତ ସୁନ୍ଦର ସବୁ ଜାଗା ମାନେ ଅଛେ। ଫୁଲ ଫୁଲା ଗଛ ବି ଜଗେଇଛନ୍, ସେଟା ରାସ୍ତା ଏ। ଆଉ ଇ ମାସ ଯଦି ଆପଣମାନେ ଆସୁଛନ୍, ଆଜି ହଉଛେ ବୁଧବାର, ମୁଇଁ ଆଜି ହିଁ ଭିଡ଼ିଓ ଛାଡ଼ୁଛେ, ମାସର ପହେଲା ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 4 ଦିନ। ତାପରେ ଭୁବନେଶ୍ୱର ବି ଯିମି ମୁଇଁ, ସେନର୍ ବି କିଛି ଦେଖାବାର ଚେଷ୍ଟା କରମି, ଯେନ୍ଟାକି ରବିବାର ଆଉ ସୋମବାର ମାସର ପହେଲା ଭୁବନେଶ୍ୱରରେ। ଆଉ ବରଗଡ଼ ଯେନ୍ଟାକି ଆମର ସହେଲାରୁ ଆସିବେ, ନୂଆପଡ଼ା ଗଲା ବେଲକେ, ପଦମପୁର ଗଲା ବେଲକେ ବିଜୁ ଏକ୍ସପ୍ରେସ୍ ୱେରେ ଆମର ଭୁଜନି ସାଇଡ଼୍ରେ ଅଛେ ନବପ୍ରଭାତ ଆମର ଗୁରୁକୁଲ ଆୟୁର୍ବେଦିକର, ଯେନ୍ଟାକି ଆପଣମାନେ ବୁଧବାର। ଫେର୍ ଥରେ ମୁଇଁ କ୍ଲିୟର କରୁଛେ, ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରିଛେ ଦର୍ଶକମାନଙ୍କୁ, ମୋତେ ଦୟାକରି ଟିକେ ଫୋନ୍ ଫାନ୍ ନାଇଁ କରିତେ ବେଲେ ଭଲ୍ ହେତା, କାଁକରି ମୋର ବହୁତ କାମ ମାନେ ରହିଛେ। ଆର୍ ଆପଣମାନେ ଇଥି ହିଁ ମୁଇଁ କ୍ଲିୟର କରୁଛେ, ନମ୍ବର ବି ମୋବାଇଲ ନମ୍ବର ବି ଦେଇଦେମି, ଲୋକେସନ୍ ବି ସେୟାର କରିଦେମି। ଆପଣମାନେ ମାସର ପହେଲା ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏତ୍କି ଖାଲି ଦେଖାଯାଏସି। ଭିଡ଼ ଭାଡ଼ ଯଦି ହେବେ ଫେର୍ ସେ ଆଜ୍ଞା ବଢ଼ାବେ, ବାକି ଇହାଦେ ତକ୍ ଡିସିଜନ୍ ନୁହେଁ ହୁଏ। କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ ସେକ୍ସନରେ ବତେଇଦେବେ। ଏତ୍କି ରହୁଛେ। ଆର୍ ଯେନ୍ ଯେନ୍ ମାନେ ଭଲ୍ ହେଲେନ ଏଇ ଜାଗାରେ, ସେମାନେ ଯଦି ଦେଖୁଛନ୍ କମେଣ୍ଟ କରିଦେବେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।